ସର୍ଟ ସର୍କିଟ୍ରେ ଲାଗିଲା ନିଆଁ। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସର୍ଟ ସର୍କିଟ୍। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଏସ୍ଏନ୍ସିୟୁରେ ଘଟିଛି ଅଘଟଣ। ଫଳରେ ସମ୍ପୂର୍ଣ୍ଣ ୟୁନିଟ୍ ଧୂଆଁମୟ ହୋଇଯିବାରୁ ଭୟଭୀତ ହୋଇପଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏସ୍ଏନ୍ସିୟୁରେ ଥିବା ଏକ ୟୁନିଟ୍ରେ ଆଜି ସର୍ଟ ସର୍କିଟ୍ ହେବାରୁ ସମ୍ପୂର୍ଣ୍ଣ ୱାର୍ଡ ଧୂଆଁମୟ ହୋଇଯାଇଥିଲା। ଫଳରେ ସେଠାରେ ଉପସ୍ଥିତ ଥିବା ନବଜାତଙ୍କ ସମ୍ପର୍କୀୟ ତଥା ମେଡିକାଲ କର୍ମଚାରୀ ତୁରନ୍ତ ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। ମହଲାରେ ଗର୍ଭବତୀମାନେ ପ୍ରସବ ନିମନ୍ତେ ଭର୍ତ୍ତି ହୋଇଥିବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବିଲ୍ଡିଂରୁ ଧୂଆଁ ଅପସାରଣ କରିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ମେଡିକାଲର ବହୁ ଯନ୍ତ୍ରପାତି ନଷ୍ଟ ହୋଇଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
ନେଇକରି ଆମେ ସେ ରୁମ୍ ଭିତରେ ଯେମିତି ଗଲୁ ନେଇକି, ସେ ଭିତରେ ନିଆଁ ଲାଗୁଥିଲା, ଟିକେ ଟିକେ ଲାଗୁଥିଲା। ହେଲେ କ'ଣ ହେଲା ବୋଲି ଏମିତି ଦେଖିଲା ବେଳକୁ ସେ ନିଆଁ ଲାଗୁଥିଲା। ଆକୁ ଶୁଆଇଥିଲି ଆଉ ଧରିକରି ମୁଁ ପଳେଇ ଆସିଲି ବାହାରକୁ।
କ'ଣ ବେଶୀ କ'ଣ ନିଆଁ ଲାଗିଲା?
ହଁ, ପୁରା ସମସ୍ତେ ଚିପାଟେ ଲାଗିକରି ତ ପଳେଇ ଆଇଲୁ। ଯାର ପିଲାକୁ ସେ ଧରିକରି, ଆମେ ଆକୁ ତ ଯେମିତି ଧରିଲି ସେମିତି ପଳେଇ ଆଇଲୁ। ତାର ପାଖରେ ପୁରା ଝାଇଁ ଝାଇଁ ପୁରା ଗୁମ୍ ଗୁମ୍ ନିଆଁ ଲାଗୁଥିଲା ଆକା। ତାପରେ ଲୋକ ଗହଳି ହେଇଗଲେ। ଆଉ
କେତେ ଖଣ୍ଡେ ଶିଶୁ ଥିବେ ଆପଣ ୱାର୍ଡ଼ରେ? କେତେ ଖଣ୍ଡେ ଶିଶୁ ଥିବେ?
ସେ ଭିତରେ ତ ଆମେ ପଶିନୁ, ଆମେ ଆଜି ଆକା ଆଣିଲୁ। ହଁ।
ଆପଣଙ୍କ ଶିଶୁ ଠିକ୍ ଅଛି?
ହଁ, ଆମର ସେଇଠି ଅଛି।
ଆପଣ କୋଉଠୁ ଆସିଲେ?
ଆମେ ମାନିଆରୁ ଆଜି ଆକା ଆଇଲେ।
ଆଜି?
ହଁ, ଚେକଅପ୍ କରିବା ପାଇଁ ଆସିଥିଲେ।
ଠିକ୍, ଆପଣ କୋଉଠି ସିଫ୍ଟିଂ କଲେ କି ଶିଶୁକୁ ନା କିଛି?
ନାଇଁ, କିଛି କରାହେଇ ନାହିଁ।
କେମିତି?
ସର୍ବପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ଭଗବାନଙ୍କର ଭରସାରେ ଏତେ ବଡ଼ ଅଘଟଣ ଘଟୁ ଘଟୁ ବର୍ତ୍ତି ଯାଇଛନ୍ତି। ଛୋଟ ଛୁଆ ଭଗବାନଙ୍କର ରୂପ ଯାହା କୁହାଯାଏ, ତାହା ସତ୍ୟ ଆଜି ବାସ୍ତବରେ ପ୍ରମାଣିତ ହେଇଛି। ଏଡ଼େ ବଡ଼ ଆଜି ଅଘଟଣ ଗୋଟେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ମାତୃ ଶିଶୁ ବିଭାଗରେ ଘଟିଯାଇଛି। ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଏବଂ ଆଶଙ୍କାର କାରଣ। ଯେଉଁ ଗତ ଦିନମାନଙ୍କରେ ମେଡ଼ିକାଲର ଅବ୍ୟବସ୍ଥା ଉପରେ ବିରାଟ ବଡ଼ ପ୍ରଶ୍ନ, ଗୁଡ଼ାଏ ପ୍ରଶ୍ନ ଉଠିଥିଲା, କିନ୍ତୁ ଆଜି ହଠାତ୍ ଏ ପ୍ରକାର ଏକ ସର୍ଟ ସର୍କିଟ୍ ହେଇଛି, କିଏ ବା କିଏ ଧୂମ୍ରପାନ କରିକି ସେଠାରେ ଦିଆସିଲି ପକାଇ ଦେଇଛି, କିଏ ବା କ'ଣ ହେଇଛି, ମେଡ଼ିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି, କିଏ ବା ଫାୟାର ବିଭାଗ ମଧ୍ୟ ତାକୁ ସ୍ପଷ୍ଟ କରିନାହାନ୍ତି। ପୁଣି ବିଶେଷ ଭାବରେ କେତେ ଜଣ ଏସ୍ଏନ୍ସିୟୁ ଭିତରେ ଥିଲେ, କେତେ ଜଣ ଆଡ଼ମିଟ୍ ଥିଲେ, ସେମାନଙ୍କ ଭିତରେ ସେମାନଙ୍କର ଅବସ୍ଥା କ'ଣ ରହିଛି, କେତେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାର କିଛି ଖରାପ ପରିସ୍ଥିତିକୁ ଆସିନାହିଁ, ଏସବୁ ସ୍ପଷ୍ଟ କରିବାର ଆବଶ୍ୟକ ଅଛି। ପୁଣି ଏଥିପାଇଁ ଯେଉଁ ମେଡ଼ିକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁ ଗୁରୁଦାୟିତ୍ୱ ରହିଥିଲା, କେଉଁଠି ନା କେଉଁଠି ଅବହେଳା ହେଇଛି। ସେଇଥିପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି ଏବଂ ତଦନ୍ତ କରିକି ଯେଉଁମାନଙ୍କ ପାଇଁ ଏସବୁ ଅଘଟଣ ଘଟିଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି।
ୟୁନିଟ୍କୁ କଟ୍ କରାଗଲା, ସେଥିରେ ସବୁ
ସାର୍, ଆପଣ ଗଲାବେଳେ ମାନେ ଯେଉଁ ଦେଖିଲେ, ଧୂଆଁ କେତେ ଦୂର ବ୍ୟାପିଥିଲା? ନିଆଁର ଦାଗ ଥିଲା କି?
ନିଆଁର ଦାଗ ନଥିଲା, ଧୂଆଁଟା ଅଳ୍ପ ଥିଲା, ଏତେ ନାହିଁ କି ଯେମିତି କାହାର କିଛି କ୍ଷତି ହେବ। ସେଥିପାଇଁ ନ୍ୟୁ ବର୍ନ ବେବି ମାନେ ଯେଉଁ ଥିଲେ, ତାଙ୍କର କିଛି କ୍ଷୟକ୍ଷତି ବି ନଥିଲା।
ଏଇ ୟୁନିଟ୍ର ସେଫ୍ଟି ମେଜରଟା ଆପଣ କେମିତି ସାଟିସ୍ଫାଇଡ୍ ଅଛନ୍ତି ନା କେମିତି କ'ଣ କହିବେ ଏଇ ୟୁନିଟ୍ର safety, fire safety?
Fire safety ଦେଖନ୍ତୁ ସାର୍, ଫାୟାର ସେଫ୍ଟି ତ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଏମିତି କେତେଟା କେସ୍ ରହେ ଯେଉଁଥିରେ କି ଅଧିକା ଯଦି ଭୋଲ୍ଟେଜ୍ ହେଇଯିବ, ତାହେଲେ ବି କିଛି ଏମିତି ଘଟଣା ଘଟିବାର
ସାର୍, ଆପଣ 2 ମାସ ତଳେ ଯାଞ୍ଚ କରିଥିବାର ଖବର ବି ରହିଛି।
ଜି।
କେତେ ମାସ ତଳେ?
ପାଖାପାଖି ଦେଢ଼ ମାସ।
ସେତେବେଳେ ସାର୍ ଠିକ୍ ଥିଲା?
ଠିକ୍ ଥିଲା।
ଏବେ ସାର୍, ଯେଉଁ ମାନେ କାନ୍ଥରେ ତ ନିଶ୍ଚୟ ଧୂଆଁ ଦାଗ ଥିବ?
କାନ୍ଥରେ ନାହିଁ, ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ପ୍ୟାନେଲ୍ ଅଛି, ସେଥିରେ କେବଳ ଧୂଆଁ ଦାଗ ଅଛି, ଆଉ କୌଣସି ଜାଗାରେ ନାହିଁ।
ସାର୍, ସେମାନେ କହୁଛନ୍ତି ସାର୍, ଯେଉଁ ଇନକ୍ୟୁବେଟରରେ ଯେଉଁ ଶିଶୁ ଥିଲା, ସେ ପାଖରୁ ସର୍ଟ ସର୍କିଟ୍ ହେଇଯାଇଛି ପ୍ଲଗ୍ରେ ବୋଲି।
ନାଇଁ, ସେଟା ତ ଜଣା ନାହିଁ।
କେତେ ପିଲାଙ୍କୁ ଉଦ୍ଧାର କରାଗଲା ସାର୍ ସେ ଭିତରୁ?
ସେଥିରେ ଯେଉଁ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସେଥିରେ 40ରୁ 42 ପାଖାପାଖି ଶିଶୁ ଥିଲେ, ସେମାନେ ସମସ୍ତେ ଠିକ୍ ଅଛନ୍ତି।
40?
42, 40 ନା 42।
ଆଚ୍ଛା, ଏବେ ଘଟଣା କ'ଣ ହେଲା? ଆଜିର ଘଟଣା ମୁଖ୍ୟ କାରଣ କ'ଣ? ଧୂଆଁ ବାହାରିଲା କ'ଣ?
ମୁଖ୍ୟ କାରଣ କେବଳ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଆଉ କିଛି ନୁହେଁ।